ନୃଶଂସ, ବିଭତ୍ସ, ଅମାନବୀୟ। ସବୁ ଶବ୍ଦ ଯେମିତି ଏଠି କମ୍ ପଡ଼ିବ। ବର୍ବରତାର ସବୁ ସୀମା ଟପି ଯାଇଛି ପୁଅ। ପ୍ରଥମେ ଜମି ଚାଷ ବିବାଦରୁ ବଚସା, ପରେ ଟାଙ୍ଗିଆ ଓ ଲୁହା ରଡ୍ରେ ବାପା ମୁଣ୍ଡକୁ ଆକ୍ରମଣ। ଘଟଣାସ୍ଥଳରେ ବାପାର ପ୍ରାଣବାୟୁ ଉଡ଼ିଯିବା ପରେ ମଧ୍ୟ ପୁଅର ରାଗ ଥଣ୍ଡା ହୋଇନଥିଲା। ଘଟଣାକୁ ଚପାଇ ଦେବାକୁ ମୃତଦେହକୁ ତରବରିଆ ଭାବେ ପୋଡ଼ି ଦେବାକୁ ଉଦ୍ୟମ କରିଥିଲେ। ବରଗଡ଼ ଜିଲ୍ଲା ବରପାଲି ସହରରୁ ଅମାନବିକତାର ଖବର ସାମ୍ନାକୁ ଆସିଛି। ଜମି ଚାଷ କରିବାକୁ ନେଇ ପିପିଲିପାଲି ଗାଁର ନାମ ପ୍ରଧାନଙ୍କ ସହ ପୁଅ ହରିଶ ପ୍ରଧାନ, ହରିଶଙ୍କ ଶଳା ଅନିଲ ସାହୁଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଟାଙ୍ଗିଆ ଓ ଲୁହା ରଡ୍ ଆକ୍ରମଣରେ ଘଟଣାସ୍ଥଳରେ ହିଁ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ଘଟଣାକୁ ଚପେଇ ଦେବା ପାଇଁ ତରବରିଆ ଭାବରେ ପୁଅ ଶବକୁ ପୋଡ଼ି ଦେଇଥିଲେ। କିନ୍ତୁ ବରପାଲି ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ନିଆଁ ହୁତୁହୁତୁ ହୋଇ ଜଳୁଥିବାରୁ ଦମକଳ ବାହିନୀକୁ ଡକାଇ ନିଆଁକୁ ଲିଭାଇଥିଲେ। ସେତେବେଳେ ଶବ ପ୍ରାୟ ପୋଡ଼ି ପାଉଁଶ ହୋଇଯାଇଥିଲା। ବଲାଙ୍ଗୀରରୁ ଫରେନ୍ସିକ୍ ଦଳ ଆସିବା ପରେ ହାଡ଼ ପାଉଁଶ ଜବତ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସେପଟେ ସାମାନ୍ୟ କଥାକୁ ନେଇ ବାପାକୁ ଆକ୍ରମଣ ଓ ହତ୍ୟା ଘଟଣାକୁ ସବୁଆଡ଼େ ନିନ୍ଦା କରାଯାଉଛି।